ପର୍ଯ୍ୟଟକ ମାନେ ଆସୁଛନ୍ତି, ଲେଖା ହେଇଛି କାକଟପୁର ଚାରି ଛକ ଗୋପ ପୁରୀ। ତାପରେ ଗୋପଟା ଲେଖା ହେଇଛି, ଆଗକୁ ଯାଇ ଟର୍ନ କରିବା ପାଇଁ ଲୋକ ବାଳାଜଳା ହେଇକି ଲୋକ ଏପଟେ ଆମର ଜଲ୍ଲାରପୁର ଦେଇକି ଲୁଣିବା କପାସି ପଳାଉଛନ୍ତି। ତାପରେ ପୁରୀ ଲେଖା ହେଇଛି, ଲଙ୍ଗରେ ମରା ହେଇଛି, ଲୋକ ପୁରୀ ପଳାଉଛନ୍ତି। ଯେ କାକଟପୁର ଗଲେ ଲୋକ ବାଳଜଳା ହୁଅନ୍ତି, ଏପଟେ ପଶି ହୁଅନ୍ତି, କୋଣାର୍କ ଯିବା ପାଇଁ ବି ବାଳଜଳା ହୁଅନ୍ତି। ତାପରେ ଏଠି ପହଙ୍ଗା ଲେଖା ହେଇଛି, ଲୋକ ପହଙ୍ଗା ଠିକ୍ ସେ ଯାଉଛନ୍ତି। ତାପରେ ବହୁତ ଲୋକ କିଛି ବାଟ ଲୁଣିଗା ଯାଇକିରି ପୋଦନା ଯାଇକି ଫେର ରିଟର୍ନ ଆସୁଛନ୍ତି, ଜାଣିପାରୁନାହାନ୍ତି। ବହୁତ ପର୍ଯ୍ୟଟକ ଗାଡ଼ି।
ଇଏ ଯେଉଁ ସିଗ୍ନାଲ ବିଷୟରେ ଆପଣ ପ୍ରଶାସନକୁ ଜଣେଇଛନ୍ତି, ଆପଣ ଛକ ଉପରେ ଯେହେତୁ ଅଛନ୍ତି?
ତାପରେ ଆମେ ଜଣେଇଲା ପରେ କଣ୍ଟ୍ରାକ୍ଟର ଆସିଥିଲେ, ତାଙ୍କ ସୁପରଭାଇଜର କହିଲେ ସେଇଟା ଆମର ଠିକ୍ ଅଛି, ଆମର ଯେଉଁ ଇଞ୍ଜିନିୟର ମାନେ ତାକୁ କରିଛନ୍ତି ସେମାନେ କହୁଛନ୍ତି ସେଇଟା ଠିକ୍ ଅଛି, ଆମେ ଟର୍ନ ମାନେ ଆଗକୁ ଯାଇକିରି ଟିକେ ଟର୍ନ କରିବେ। ତାପରେ ତାଙ୍କ ସୁପରଭାଇଜର ଆସିଥିଲେ, ଆମେ ପଚାରିଲୁ ଏ ଯେଉଁଦିନ ବୋର୍ଡ଼ ମରା ହେଲା, ଆମେ କହିଲୁ ସାର୍ ଇଏ କ'ଣ ସବୁ ଏମିତି ମରା ହେଇଛି, ଏଇଟା ତ ଭୁଲ ଅଛି। ନା ନା, ସେଇଟା ଠିକ୍ ଅଛି। ସେମାନେ ଏମିତି ବାରମ୍ବାର ଆମେ ତାଙ୍କୁ କମ୍ପ୍ଲେନ୍ କଲା, ସେ ଏଇ କଥା ସଦାବେଳେ ପାଇଁ ଆମକୁ କହୁଛନ୍ତି।
ପାନ ଦୋକାନ ଛକ ଉପରେ ମୋରି ସିଧାରେ ବୋର୍ଡ଼ ମରା ହେଇଛି। ସେ ବୋର୍ଡ଼ରେ ଲୋକ ବାଉଳା ପାଇ ଗାଡ଼ି ବ୍ୟାକ୍ କରିକି ନେଉଛନ୍ତି ଜଲ୍ଲାରପୁର ପଟେ। ସବୁବେଳେ କହନ୍ତି କାକଟପୁର ସେଇଆଡ଼େ, କୋଣାର୍କ ସେଇଆଡ଼େ, ପୁରୀ ସେଇଆଡ଼େ। ସେ ତୀର ଚିହ୍ନ ସବୁ ବଙ୍କା ହେଇଛି ବୋଲି ଲୋକ ବୁଝୁନାହାନ୍ତି। ଆଉ ଯେତେ ବୁଝିବ ଆମର 4, 6 ହଜାର 7 କିଲୋମିଟର ତାପରେ ଯିବ, ତଥାପି ବୁଝୁନାହାନ୍ତି, ଯାଉଛନ୍ତି, ଫେର ସନ୍ଧ୍ୟା ବେଳକୁ ଆଉଛନ୍ତି। ମଙ୍ଗଳା ଦିନ ତ ଲକ୍ଷ ଲକ୍ଷ ଲୋକ ଗଲେ।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।